ଚଳିତ ବର୍ଷ ଶ୍ରୀ ଶ୍ରୀ ବାବା କୁଣ୍ଡେଶ୍ୱର ମନ୍ଦିର କୁଚିଣ୍ଡାରେ କୋଭିଡ କଟକଣା ଭିତରେ ଶିବରାତ୍ରି ଓ ଜାଗର ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂଜକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଥିବାର ଦେଖାଯାଇଥିଲା। ଭକ୍ତମାନେ ସାମାଜିକ ଦୂରତ୍ୱ ରକ୍ଷା କରି ମନ୍ଦିର ଭିତରକୁ ପ୍ରବେଶ କରି ପୂଜାର୍ଚ୍ଚନା କରି ବାବା କୁଣ୍ଡେଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରୁଥିଲେ। କମିଟି ପକ୍ଷରୁ ସାମାଜିକ ଦୂରତ୍ୱ ଉପରେ ବିଶେଷ ଧ୍ୟାନ ଦିଆଯାଉଥିଲା। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କୁଚିଣ୍ଡାର ଅଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆଜି ହେଉଛି ପବିତ୍ର ଶିବରାତ୍ରି। ଏହା କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଆଉ ଏହି ଦିନ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୟରେ ସୃଷ୍ଟିকে ରକ୍ଷା କରିବା ପାଇଁ ବିଷପାନ କରିଥିଲେ, ଯାହାଫଳରେ ତାଙ୍କର ଗଳାଟା ନୀଳ ହେଇଯାଇଥିଲା। ସେଥିଲାଗି ତାଙ୍କୁ ନୀଳକଣ୍ଠ ବି କୁହାଯାଏ। ଆଉ ଏଇ ଦିନ ଜାଗର କରିବାର ଏହା ତାତ୍ପର୍ଯ୍ୟ ଯେ ସମସ୍ତେ ତାମାନେ ଦେବାଦେବୀ ଭଗବାନ ଶିବଙ୍କର କଣ୍ଠର ଜ୍ୱାଳାକେ କେମିତି ତାମାନେ ପ୍ରଶମିତ ହେବା, ଦୂର ହେବା, ସେଥିଲାଗି ସମସ୍ତେ ଉପବାସ କରିଥିଲେ, ଜାଗର ରହିଥିଲେ। ଆଉ ଏଇ ଦିନ ସମସ୍ତେ ତାମାନେ ଉପବାସ କରି ଜାଗର ରହନ୍ତି, ଯାହାଫଳରେ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ।
କେମିତି ଦର୍ଶନ କଲେ ଆଜି କୋଭିଡ କଟକଣା ପାଇଁ?
କୋଭିଡ କଟକଣା ପାଇଁ ସମସ୍ତେ ମାସ୍କ ପିନ୍ଧିକରି
ହଁ।
ତାମାନେ ଭିତରକେ ପ୍ରବେଶ କରୁଛନ୍।
ହଁ।
ଆଉ ସବୁ ଠିକଠାକ ହେଇଛି।
ଠିକ୍।
ମୋ ନାଁ ନବୀନ ହୋତା, ବାବା କୁଣ୍ଡେଶ୍ୱର ମନ୍ଦିର ସଭାପତି।
ସାର୍, ଆମେ ଦେଖୁଥିଲୁ କି ଆଜି ପବିତ୍ର ଶିବରାତ୍ରି, ଶିବରାତ୍ରି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ମହାଶିବରାତ୍ରି ଜାଗର ଯାତ୍ରା ଚାଲିଛି। ବାବା କୁଣ୍ଡେଶ୍ୱର ମନ୍ଦିର ଠାରେ ବି ଜାଗର ଯାତ୍ରା ଚାଲିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ଯେଉଁ ଧୁମଧାମରେ ସମାରୋହଟା ପାଳିତ ହେସି, ସେଟା ପାଳନ ନେଇ ହେଇକିରି ବହୁତ କମ୍ରେ ସେଟା ପାଳନରେ ଚାଲିଛି। ଭକ୍ତମାନଙ୍କୁ ସବୁ ଗୋଲ କରିକିରି ଦୂରତା ରକ୍ଷା କରିକିରି ସବୁ ଛଡ଼ା ହଉଛେ, ଜଣେ ପରେ ଜଣେ, ଚାରି ଚାରି ଲୋକ, ପାଞ୍ଚ ପାଞ୍ଚ ଲୋକ କରିକିରି। ଏହିପରି ପ୍ରକାରରେ ଚାଲିଛି ଆମର ଆଜି ଶିବରାତ୍ରି ଏଟା ପୂଜା ପରିଚାଳନା।
ସାର୍, ଆଜି ମନ୍ଦିର କେତେବେଳେ ଖୋଲା ହେଇଥିଲା? କ'ଣ କ'ଣ ସବୁ ପୂଜା ନୀତି ଆଜି ଅଛି?
ମନ୍ଦିର 5ଟା ବେଳେ ଖୋଲା ହେଇଥିଲା। ଭଗବାନଙ୍କର ପୂଜା ନୀତି ସାରି ଏଠି ମା ତାରିଣୀ ମନ୍ଦିର ବି ଅଛି, ହନୁମାନ ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ବାବା ଶିବ ମନ୍ଦିର ଅଛି, ଦୁର୍ଗା ମନ୍ଦିର ଅଛି। ସବୁ 5ଟା ବେଳୁ ଖୋଲିକି ନୀତିକାନ୍ତି କରିକି ଭକ୍ତମାନଙ୍କର ଆସିବା ପାଇଁ ସବୁ ସୁବିଧା କରାଯାଇଥିଲା।